ଏଠି ଭାଇ ଦେଖନ୍ତୁ, ଲେଖା ହେଇଛି I love ସାଇନ୍ସର। ଯେଉଁ ଛୋଟ ଛୋଟ ଜିନିଷ ଯେଉଁ ଥାଏ, ତ ଏଇଠି ସବୁ ଯାକ ଆପଣ ଦେଖିବାକୁ ମିଳିବ ବୋଲି। ହଁ, ଲାଷ୍ଟରେ ଏମିତି ଯିବା ପଡ଼ିବ।
ଲାଇଟଟା ଅଫ୍ ହେଇଯିବ, ତାହେଲେ ଆମକୁ କ୍ୟାଣ୍ଡେଲ ଧରି ଯିବାକୁ ପଡ଼ିବ ଭିତରକୁ।
ସୋ ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଭାଇମାନେ, ବହୁତ ଦିନ ଟିକେ ଗ୍ୟାପ୍ ହେଇଯାଇଥିଲା କି ବ୍ଲଗ୍ସ ପାଇଁ। ତ ଲାଷ୍ଟ ବ୍ଲଗ୍ ପକେଇଥିଲି ଧଉଳି, ଯେଉଁଟାକି ଭୂତ ବ୍ଲଗ୍ସ ଥିଲା। ତ ବହୁତ ଭଲ ପାଇବା ଆପଣ ଦେଇଥିଲେ, ତ ଦେଖିଥିଲେ ବ୍ଲଗ୍ସକୁ। ତ ଭାଇମାନେ, ସତରେ କିଛି ଭୂତ ନଥିଲା, ଯେଉଁଟାକି ଭିଡ଼ିଓରେ ଆପଣ ଷ୍ଟାର୍ଟିଂରୁ ଲାଷ୍ଟ ଆମେ କହିଛୁ। ଯଦି ଦେଖିନାହାନ୍ତି ତ ଲାଷ୍ଟରେ ମୁଁ ଦେଇଦେବି, ବ୍ଲଗ୍ସ ଦେଇଦେବି, I button ପଳେଇ ଆସିବ, ଯାଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ତ ଏବେ ଭାଇମାନେ, ମୁଁ ଅଛି କି ସାଇନ୍ସ ପାର୍କରେ, ଯେଉଁଟାକି ରିଜନାଲ୍ ସାଇନ୍ସ ସେଣ୍ଟର କୁହନ୍ତି, ମ୍ୟୁଜିୟମ୍ ବି କୁହନ୍ତି। ଯେତେବେଳେ ଛୋଟ ଥିଲେ ସେତେବେଳେ ଆପଣ ଆସିଥିବେ ସାଇନ୍ସ ସେଣ୍ଟର ବୁଲିବା ପାଇଁ। ଆଜି ଗୋଟେ ମୁଡ୍ ଥିଲା କି ଚାଲ ଯିବା ଆଜି ସାଇନ୍ସ ସେଣ୍ଟର, ଦେଖିବା କ'ଣ କ'ଣ ଚେଞ୍ଜେସ୍ ହେଇଛି। ତ ସେଥିପାଇଁ ଆମେ ପହଞ୍ଚିଗଲୁ, ସୁଭାଷ ସାର୍ଙ୍କ ମୁଁ ଆସିକି ପହଞ୍ଚିଗଲୁ। ତ ଭାଇମାନେ, ଟିକେଟ୍ ନେଇକି ଆସିକି ପହଞ୍ଚିଗଲୁ ଏଇ ଜାଗାରେ, ଯେଉଁଠି ତାଙ୍କର ଗାଡ଼ି ପାର୍କିଂ ହୁଏ। ତ ଭାଇମାନେ, ପାର୍କିଂ କଥା ଯଦି କହିବି, ତ ଆମକୁ ଗାଡ଼ି ପାର୍କିଂ ପାଇଁ ଗୋଟେ ଗାଡ଼ି ହିସାବରେ 10 ଟଙ୍କା ଆମକୁ ଦେବାକୁ ପଡ଼ିଲା। ଦେନ୍ ତାପରେ ଏଣ୍ଟ୍ରିଟା ରହୁଛି କେତେ? 30 ଟଙ୍କା ନା?
ଗାଡ଼ି ନ ହେଲେ ବି ଟିକେଟ୍ ଦେବାକୁ ପଡ଼ିବନି।
ହଁ, ଗାଡ଼ି ନ ହେଲେ ଟିକେଟ୍, ହଁ ସେଇଟା, ଗାଡ଼ି ନ ହେଲେ ଟିକେଟ୍ ତ ଦେବାକୁ ପଡ଼ିବନି ଭାଇମାନେ। ଭାଇମାନେ, ଯେଉଁଟା ଟିକେଟ୍ ଦେଖିପାରୁଥିବେ, ଏଣ୍ଟ୍ରି ଅଛି ଜଣକୁ 30 ଟଙ୍କା, ଦୁଇଟାକୁ 60 ଟଙ୍କା। ତ ବାଇକ୍ ପାର୍କିଂ ପାଇଁ ଆମର ଥିଲା 10 10 20 ଟଙ୍କା ଥିଲା ଦୁଇ ଜଣକୁ। ତ ମୋର ଆଉ ସୁଭାଷ ସାଙ୍ଗ ଗାଡ଼ି ଆସିଥିଲା, ଏଠି ତ ଅଲରେଡ଼ି ଥୁଆ ହେଇଛି। ସୋ ତା ସାଙ୍ଗରେ ଆଉ ଗୋଟେ ଶୋ ଅଲରେଡ଼ି ତାର ଷ୍ଟାର୍ଟ ହେଉଛି। ତ ସେଇ ଷ୍ଟାର୍ଟ ପାଇଁ, ସେ ଶୋ ପାଇଁ ହିଁ ଆମକୁ ପଡ଼ିଲା କେତେ? 15 15 30 ଟଙ୍କା ପଡ଼ିଲା। ସୋ 3:30 ସେ ଶୋ ଷ୍ଟାର୍ଟ ହେବ, ଯେଉଁଟାକି ପଛପଟେ ଗେଟ୍ ତାଙ୍କ ଶୋ ହେବ, ଅଧଘଣ୍ଟା ପାଇଁ ଶୋ ହେବ। ସୋ ସେଇଟା ବି ଆପଣ ଦେଖିବେ। ତ ଭିଡ଼ିଓ ଭାଇ ବନି ରୁହନ୍ତୁ। ଆଉ ଭାଇ ମାନେ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇକୁ ଟିକେ ଭାଇ ସପୋର୍ଟ କରନ୍ତୁ ଆଉ ରେଡ଼୍ କଲର୍ ଥିବା ବଟନ୍କୁ ଟିକେ ଯାଇକି ଜଲ୍ଦି ଯାଇକି ଟିପି ଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନୂଆ ନୂଆ କଣ୍ଟେଣ୍ଟ ହେଲେ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଆପଣ ଦେଖିପାରିବେ। ତ ଭାଇମାନେ, ଲେଟ୍ କରିବାନି, ଚାଲନ୍ତୁ ଯିବା ଭିତରକୁ ଯିବା, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ମାନେ ଯଦି ଏଣ୍ଟ୍ରି କରୁଛନ୍ତି, ଏଇଟା ଆପଣଙ୍କ ଏଣ୍ଟ୍ରି ଗେଟ୍ ହେବ। ଆସିଲା ପରେ ଗାଡ଼ି ଏଇଠି ରଖିବେ ସିକ୍ୟୁରିଟି ପାଖରେ, ଯେଉଁ ସିକ୍ୟୁରିଟି ଠିଆ ହେଇଛି ବସି, ଗାଡ଼ି ରଖିକି ଏଇଠି ଯେଉଁ ଟିକେଟ୍ କରିବ, ତ ଏଇଠି ଯାଇକି ଟିକେଟ୍ କରିବ, ଯେଉଁଟା ଆପଣ ଟିକେଟ୍ ଦେଖିଲି। ଟିକେଟ୍ କଲା ପରେ ଗାଡ଼ି ଆଣିକି ଥୋଇଦେବ କେଉଁଠି? ଏଇ ଫ୍ରଣ୍ଟରେ ଜଷ୍ଟ ଟର୍ଣ୍ଣରେ ରଖିବ। ରଖିଲା ପରେ ଯିବା ଆମେ ଆଗ ଫାଷ୍ଟ ବୁଲିବା ତଳ ଆଡ଼ୁ, ନାଇଁ, ଆଗ ଉପର ଆଡ଼ୁ ଯିବା। ଉପର ଆଡ଼ୁ ବୁଲି ବୁଲି ଆସିବା ତଳ ଆଡ଼ୁ, ଦେଖିବା କ'ଣ ଅଛି ସେଇଠୁ ଦେଖିବା। ତ ଏପଟେ ଆସ, ଯିବା ଉପର ଆଡ଼ୁ। ତ ଉପରକୁ ଗଲାବେଳକୁ ଭାଇ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଟ୍ୟାପ୍ ଅଛି, ଯେଉଁଟା ପାଣି ଆସୁଛି, ଦେଖିପାରୁଥିବେ। ଏଠି ସାଇଡ଼୍ ଗଲାବେଳକୁ କିଛି ଗଛ ବଛ ଲାଗିଛି। ସନ୍ଧ୍ୟା ଯଦି ଟାଇମ୍ ହେଇଥାନ୍ତା ତ ଆଉ ଟିକେ ଖୁସି ଲାଗିଥାନ୍ତା, ତ ଆଉ ଟିକେ ମଜା ବି ଲାଗେ। ଦେଖନ୍ତୁ, ଆଗରେ ପଳେଇଲା ଗୁଣ୍ଡୁଚି ମୂଷା ପଳେଇଲା। ଏ ଛୋଟ ପିଲା ଖେଳିପାରିବେ। ତ ଯେଉଁଟାକି ସାଇନ୍ସର ଯେଉଁ କଳାକୃତି ଅଛି, ପ୍ରଦର୍ଶିତ କରାଯାଇଛି, ଯେଉଁଟାକି ସାଇନ୍ସ ପାର୍କଟେ। ଏବେ ଆମେ ଏଣ୍ଟ୍ରି କରିବା କେଉଁଠି? ମୋସନ୍ ଗ୍ୟାଲେରୀ ଯେଉଁଟା ଅଛି, ମୋସନ୍ ଗ୍ୟାଲେରୀକୁ ଆଗ ଯିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଆପଣଙ୍କୁ ଗୋଟେ ଗୋଟେ କରିକି ଆପଣଙ୍କୁ ଭିଡ଼ିଓ ଦେଖିବେ। ତ ଭାଇମାନେ, ଭିଡ଼ିଓକୁ ଲାଷ୍ଟ ତକ ଭାଇ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭାଇ କେବେ ବି ଜାଣିପାରିବେନି ଭାଇ କ'ଣ କ'ଣ ଅଛି ଜାଣିପାରିବେନି। ତ ଭାଇମାନେ ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲି ଏଇ ଭିତରେ, ଯେଉଁଟାକି ଅଶୋକ ଚକ୍ର ଅଛି। ଏମିତି ହେଲା ଭାଇ, ଏଠି କିଛି ଅଛି କନଭର୍ସନ୍ ମୋସନ୍। ଆପଣଙ୍କୁ ଭାଇ ଓଭରଲୁକ୍ ମୁଁ ଦେଖେଇଦେବି, ନିଜେ ଆଇଲା ପରେ ହିଁ ଜାଣିପାରିବେ। ଓଭରଲୁକ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି ଏଠି। ବହୁତ ଭାଇ ଭଲ ଭଲ ଜାଗା ଅଛି ଭିତରେ, ଆପଣ ବୁଲିପାରିବେ ଆସିକି ଆଉ ଭଲ ଭଲ ଜିନିଷ ଆପଣ ଦେଖିପାରିବେ। ତ ଭାଇମାନେ, ଫ୍ୟାମିଲିକୁ ନେଇକି ଆସନ୍ତୁ, ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ତାଙ୍କ ପାଇଁ ଶିଖିବା ପାଇଁ ବହୁତ କିଛି। ଆଉ ବହୁତ ସନ୍ ଆଣ୍ଡ it's family. ତ ଏଇଠି ବସି ଦେଖିବା ଭାଇ, ସତରେ ସନ୍କୁ ଦେଖି ହେଉଛି ନା ନାଇଁ ଦେଖିବା, ଟ୍ରାଏ କରିବା। ହଁ ଭାଇ, ଦେଖି ହେଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି କ୍ୟାମେରାରେ। ଦେଖନ୍ତୁ ଫ୍ରଣ୍ଟ ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି, ଫାଟି ଫାଟି ଆସୁଛି। ହଁ, ଏଇଠି ଦେଖନ୍ତୁ।
ଏହା ନିଜ କକ୍ଷତଳରେ ଗଡ଼ି ଗଡ଼ି ଏହା ହାଇଡ୍ରୋଜେନ ଗ୍ୟାସରେ
ପୁରା ପରଫେକ୍ଟ ଦେଖାଯାଉଛି ସନ୍। କ'ଣ କ'ଣ ଲେଖା ସବୁ ଦେଖାଯାଉଛି। ତ ଚାଲ ଆଉ ଟିକେ ଯିବା। ଏ ହେ, ଏଇଠି ବଲ୍ଟା ଥିଲା ଭାଇମାନେ, ଯେଉଁ ବଲ୍ଟା ଥିଲା, ଏଇଟାକୁ କ୍ଲିକ୍ କଲେ ଏଇଟା ଉପରେ ଯାଇକି ଫାଟେ। ଏଇଟା ଖରାପ ହେଇଯାଇଛି ଏବେ। ଆମେ ଏବେ ଯିବା ଆର ପଟକୁ। ସବୁ ଜିନିଷ ଭାଇ ମୁଁ ତ ସବୁ ଗୋଟେ ଭିଡ଼ିଓ ତ କଭରେଜ କରିପାରିବିନି, କରିବେ କିନ୍ତୁ ବହୁତ ଭିଡ଼ିଓ ଲମ୍ବି ହେଇଯିବ। ତ ମୁଁ ଛୋଟ ଛୋଟ କଭରେଜ କରିଦେଉଛି, ଆପଣ ନିଜେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣ ଜାଣିପାରିବେ। ମଉସା, ଇଏ କେତେଟା ଖୋଲା ରହୁଛି?
ଧର ଏଠିକି ଷ୍ଟାର୍ଟ
ହଁ, 6ଟା ଯାଏ। ଆଚ୍ଛା, ସକାଳୁ କେତେଟା? 9:30 ଅଛି। ତ ଭାଇମାନେ, ବହୁତ ଦିନ ହେଲାଣି ସାଇକେଲ ଚଲେଇ ନଥିଲେ, ଟିକେ ସାଇକେଲରେ ବସି ପଡ଼ିବା, କେମିତି ଲାଗୁଛି ଦେଖିବା। ଆଉ ବୁଲେଟ।
ଛୋଟ ଛୁଆ ହେଇଗଲା ଆଉ।
ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ, ଯେଉଁଟାକି କୁଇଜ୍ କର୍ଣ୍ଣର ଅଛି। ଛୋଟବେଳେ ଆମେ ଯେତେ ଆସିଲୁ, ଏଇଠି ବସିକି କୁଇଜ୍ ଯାହା ଦେଉଥିଲୁ, ଆମେ ଏଇଠିକି ପ୍ରେସ୍ କରୁଥିଲୁ। ଏଇଠି ଭାଇ ଦେଖିବେ କ୍ୟାସିନୋ। ଓ ଭାଇ ମାନେ, ଏବେ ଯାଉଛି ମିରର ମ୍ୟାଜିକ୍ ପାଖରେ। ମୋତେ ଲାଗୁଛି ଭାଇ, ଏ ଭିତରେ ପଶିକି ଗୋଟେ ଟନଲ ଦେଇକି ଆମ ଘରକୁ ପଳେଇବେ ଏକାଥରେ। ଧନ୍ୟବାଦ। ଆକ୍ଚୁଆଲି ଆମେ ଯିବୁ ବୋଲି ଆସିଥିଲୁ। ଦେଖନ୍ତୁ, ଆପଣ ଭାବିଥିବେ ଏଇଠି ସିଧା ଅଛି। ଦେଖନ୍ତୁ, ମୁଁ ସିଧା ଯିବି, ଦେଖନ୍ତୁ ନାହିଁ ତ ଏମିତି ବୁଲିବାକୁ ଯିବାକୁ ପଡ଼ିବ ଏଇଠି।
ଦେଖନ୍ତୁ, ବାଟ ଲାଗୁଛି ମତେ ବାଟ।
ଦେଖିକି ଆସ, ନହେଲେ ଆଉ କୁଆଡ଼େ ବାଡ଼େଇ ଯାଇଥିବ। ସତରେ ମିରର ତ ଜାଣିପାରିବନି। ଦେଖିପାରୁଥିବେ, ହାତ ମାରିକି ଯିବାକୁ ପଡୁଛି। ଏ ଦେଖ, ଲାଗୁଛି ସିଧା ରୋଡ ଅଛି, ସିଧା ରୋଡ ନାହିଁ।
କୋଉଟା ବାହାରିବା ରାସ୍ତା ପାଇଁ।
ଆସ ଆସ, ମୋ ସାଙ୍ଗରେ ଆସ ଆସ।
ଅଛି।
ଆସ ବାସ୍, ଏପଟୁ ଏପଟୁ ଗଲେ।
ହାତ ଦେଖିକି ଯିବାକୁ।
ଅନ୍ଧ ଯେମିତି ଭାଇ ମାନେ ବାଡ଼ି ହଜାଏ ନା, ତ ସେମିତି ହିଁ ଆମକୁ ଯିବାକୁ ପଡୁଛି। ତ ଏପଟେ ଆଉ ନାହିଁ, ଏଠି ଦେଖିପାରୁଥିବେ।
ପୁରା ଭୁଲ ଭୁଲ।
ଭୁଲ ବୋଲି, ହଁ, ଲାଷ୍ଟକୁ ଏମିତି ଯିବାକୁ ପଡିବ।
ଲାଇଟଟା ଅଫ୍ ହେଇଯିବ, ତାହେଲେ ଆମକୁ କ୍ୟାଣ୍ଡେଲ ଧରି ଯିବାକୁ ପଡିବ ଭିତରକୁ। ହାତ
କ୍ୟାଣ୍ଡେଲ ଦେଇକି ଆସିବାକୁ ପଡ଼ିବ ଲାଷ୍ଟକୁ ଆମେ ଲାଗିଲାଣି। ଆରେ ଭାଇ, ଛୋଟବେଳେ ଯେତେବେଳେ ଆମେ ଆସୁଥିଲୁ, ଆମେ ଜାଣିପାରୁନଥିଲୁ ରୋଡ କୋଉ ପଟେ। ସିଧା କ୍ୟାମେରା କରନ୍ତୁ, ବାଡ଼େଇକି ପଡ଼ିଯିବୁ ଆମେ ଏମିତି। ଚାଲ ବାସ୍, ହଁ ସିଧା, ହଁ ବାହାରିଗଲେ ବା, ଲାଷ୍ଟ ହେଇଗଲେ, କମ୍ପ୍ଲିଟେଡ୍ I. ଚାଲ, ଏବେ ଆମେ ଯିବା ତଳ ପଟେ ଦେଇକି। ଓ ବଢ଼ିଆ ଦେଖାଯାଉଛି। ଏ ପାଣିଟା ଖରାପ ହେଇଯାଇଛି, ଅବାଗିଆ ଦେଖାଯାଉଛି ପାଣି। କାମ ହେଉଛି ଆଉ। ଭାଇ ଭଲଟି? ହଁ, ରେଡ଼ି। ହଁ ମ, ସେ ଗଛ ଡାଳ ଫାଳ ପଶିକି। ଆଗରୁ ମାଛ ରହୁଥିଲେ, ମାଛ ନାହାନ୍ତି ଆଉ? ଅଛନ୍ତି କୋଉଟା? ଏଇଟା ମାଗୁର।
ମାଗୁର ମାଛ ପରା ଦେଖ ତୁ।
ହଁ, ପଶିଗଲା।
ନାଇଁ, ଅଛି ଅଛି।
ହଁ ବା, ଅଛି ଆଜ୍ଞା, ଦେଖିତ ମାଛ, ମାଗୁର ମାଛ। ଏଇଟା ଗୋଟେ ମ୍ୟାଜିକ୍ ଟ୍ୟାପ୍ ଅଛି, ଦେଖନ୍ତୁ, ଯୋଉଟା ପାଣି ମାନେ ହଁ।
ମ୍ୟାଜିକଟା ଦେଖ। ଟ୍ୟୁବୱେଲରୁ ପାଣି ବାହାରୁଛି। ପାଣିଟା ଆସୁଛି କୋଉଠି?
ଆସୁଛି କ'ଣ, ସେଇ ପାଣିଟା ହିଁ ଉପରୁ ଯାଇକି ଆସୁଥିବ।
କେମିତି ଯାଉଛି?
କେମିତି ଯାଉଛି ନା?
ତାର ଗୋଟେ ଲଜିକ୍ ଦିଅ ଯେ ପାଣିଟା କେମିତି ତା ଉପରକୁ ସେମାନେ ଦଉଛି ଏ ତ।
ଭାଇ ମାନେ, ଆପଣ ନିଜେ ଦେଖନ୍ତୁ, ଏ ଯେଉଁ ସିଧା ଯେଉଁ ସ୍ଲୋପ୍ ଅଛି, ପାଣି ଏଇଠୁ ଯାଉଥିବ, ଏଇ ସାଇଡ଼ରୁ ବାହାରୁଛନ୍ତି। ପୁରା ଭଲସେ ମାର୍କ କରିବେ, ସିଧା ସ୍ଲୋପ୍ରେ ଦେଖନ୍ତୁ, ଗୋଟେ ଅଛି ସିଧା ପାଇପ୍ ଗୁଡ଼ା ପଡ଼ିଛି, ଦେଖନ୍ତୁ, ଏଇ ଦେଖନ୍ତୁ, ସିଧା ଦେଖିଲେ।
ଯୋଉ ପାଣି ଯୋଉ ମଝି ପୋଜିସନରେ ପଡୁଛି, ତା ଭିତରେ ଗୋଟେ ପାଇପ୍ ଯାଇଛି।
ପାଇପ୍ ଆପଣ ପାଇପ୍ ଭିତରୁ ଯାଇଛି, ଏଇ ସାଇଡ଼ରୁ ପାଣି ପଡୁଛି।
ଭିତରେ ଗୋଟେ ପାଇପ୍ ଯାଇଛି।
ଆପଣଙ୍କୁ ଲାଗୁଛି କି ପାଣିଟା ସାଇଡ଼ରୁ ଆସୁଛି, ହଁ ମଝିରୁ ଆସୁଛି, କିନ୍ତୁ ମଝିରେ ଗୋଟେ ପାଇପ୍ ଯାଇଛନ୍ତି, ସେଟା ପୁରା ସିଧା ନେଇଛି ଭିତରୁ। ସେଇଠୁ ଉପରକୁ ପାଣି ଉଠେଇଛି, ସେ ସାଇଡ଼ରୁ ପକଉଛି। ଏ ମଝିରେ ଗୋଟେ ଦାଗ ଦେଖାଯାଉଛି, ଦେଖନ୍ତୁ, ଏଇ ଜାଗାରୁ ହିଁ ପାଣି ଉପରକୁ ଯାଉଛି, ପୁଣି ରିଟର୍ନ କରୁଛି। ଏଇଟା ହିଁ ହେଉଛି ସାଇନ୍ସର କଳାପ ହେଲା। ତ ଭାଇମାନେ, ଏ ପାଣି କେମିତି ଆସୁଛି ଆପଣ କମେଣ୍ଟରେ ମୋତେ କୁହନ୍ତୁ। ଏଇଟା ଭାଇ ହେଉଛି ପୋଟେନ୍ସିଆଲ ୱାର୍ଲଡ ଟ୍ରାକ୍ ଅଛି ଏଇଟା।
ଏମିତି ଉଠିବ, ହଁ।
ଆଚ୍ଛା।
ଏଇଠି ରହିଲା। ରହିଲା ଏଇଟା। ଏଇଟା ଆଉ କାଢିଲି।
ଓହୋ, ଏଇଠି ରହିଲା। ତାପରେ ପୁଣି ମୁଁ ଏଇଟାକୁ ଉପରକୁ ଦେଇଦେବି। ଦେଲା ପରେ ଏଇଠୁ ରଖିଲି, ତାପରେ ଏଇ ବାଡ଼ିଟାକୁ ଆମେ ଉପରକୁ କରିଦେବା। ତାପରେ ତାଙ୍କ ପାଖକୁ ଗଲା।
ବାଡ଼ି ବୁଲିବ। ବାଜିବନି। ଏଇ ଯୋଉ ଜିନିଷଟା ଅଛି କଥା ମୁଁ କହୁଛି। ଡିସ୍କ କଟିଂ ହେଇଛି। କଟିଂ ହେଇଛି, ସାଇଡରେ ଗୋଟେ ବାଡ଼ି ଅଛି, ବଲ୍ ଅଛି। ଏ ବାଡ଼ିଟା ସେ କଟିଂ ଭିତରେ ପଶିକି ଯିବ। ବଟ୍ ବାଜିବନି କୋଉଥିରେ। କେମିତି ଦେଖଉଛି ରହ, ଦେଖ ଦେଖ। Magic ଦେଖିଲ?
ଓହୋ।
ଦେଖ।
ଓହୋ।
ବୁଲେଇଲା ପରେ ଇଏ କଣ ହବ ନା, ଏମିତି ଦେଖ, ଏମିତି ବୁଲି କିନ୍ତୁ ସେ ବାଜିବନି କିନ୍ତୁ।
ସେ ନା ତ ଠିକ ଠିକ। ତ ଏଇଟା ଗୋଟେ ଥିଲା ହାଇପର ବଲ୍, ଗୋଟେ ଥିଲା ଆସୋମେଟେଡ୍ ଥିଲା। ଏଇଟା ଗୋଟେ ଥିଲା ଛୋଟ ପିଲା ଖେଳିବା ପାଇଁ। ଓମ୍ ଯଦି ଆସିଥାନ୍ତା ତାହେଲେ ସେ ଖେଳିଥାନ୍ତା, ତାହେଲେ ବହୁତ ମଜା ଆସିଥାନ୍ତା। ପିଲାଟାକୁ ମିସ୍ କରୁଛି ରେ, ଆସିଲୁନି ବୋଲି। ତାକୁ ଭାଇ ମାନେ କେବେ ଗୋଟେ ନେଇକି ଆସିବା, ଏଇଠି ବୁଲେଇକି ତାକୁ ନେଇକି ଯିବି। ଛୋଟ ପିଲା ଏଠି ଖେଳୁଛନ୍ତି ତାଙ୍କର। ଛୋଟ ପିଲାଙ୍କ ପାଇଁ ଭାଇ ପୁରା ଜାଗା ପୁରା ଫିଟ୍, ଆସିବେ, ଖେଳି ଖେଳିକି ଯିବେ। ରିଆଲିଟି ଭାଇ ଦେଖନ୍ତୁ ଭାଇ, ଏଇଟା ଥିଲା ଅରିଜିନାଲ ଥିଲା। ଏଇଟା ଦେଖନ୍ତୁ ଭାଇ, ଗୋଟେ ହୋଲ୍ କେମିତି ଦେଖାଯାଉଛି। ହଁ, ପୁରା ପରଫେକ୍ଟ ନେଇଛ, ପୁରା ସର୍ଟ ପୁରା ନେଇଛ। ଓ ଭାଇ ଦେଖିପାରୁ।
ତ ଏମିତି ହିଁ ଅଛି।
ଏମିତି ଭାଇ ଅଛି ବହୁତ ଜିନିଷ। ଭାଇ ଆସିବେ ଭାଇ, ଦେଖନ୍ତୁ, ଛୋଟ ବଡ଼ କିଛି ଭାଇ ମ୍ୟାଟର କରେନି। ଆପଣ ଯେତେ ବି ବଡ଼ ନଲେଜ ବି ଥିଲେ ନା, ଏ ଛୋଟିଆ ଛୋଟିଆ ଜିନିଷ ବି ଆପଣଙ୍କୁ ମ୍ୟାଟର କରେ ଶିଖିବା ପାଇଁ, ନା କ'ଣ?
ହଁ, ନିହାତି।
ଶିଖିବା ଦରକାର ଭାଇ। ଆଗରୁ ଭାଇ ଏଇଠି ଗୋଟେ ସାଇକେଲ ଥିଲା, ସାଇକେଲ ରୋପ୍ ଥିଲା। ଟିକେ ଝୁଲି ଯିବାରି ଜାଗା ପାଖରେ ବସି, ଏକେଲା ମଣିଷ, ଏକେଲା ନୁହଁ, ଦୁଇ ଜଣ ମଣିଷ, ଚାରି ପାଖରେ କିଏ ନାହାନ୍ତି, ଖାଲି ଦୋଳିକୁ ପକ୍ଷୀମାନଙ୍କର କିଚିରିମିଚିରି ସାଉଣ୍ଡରେ ଆମେ ଦୁଇ ଜଣ ବସି ପଡ଼ିଛୁ ଟିକେ ମଜା ନେବା ପାଇଁ। କେଉଁଟା ଦୋଳିରେ ଟିକେ ମଜା ନେଉଛୁ। ଶୋ ଷ୍ଟାର୍ଟ ହେଇଯିବ 5 ମିନିଟ୍ ଭିତରେ। ଯିବା, ଭିତରକୁ ଯିବା, ଶୋରେ କ'ଣ କ'ଣ ହେଉଛି ଆପଣଙ୍କୁ ଲାଷ୍ଟ ତକ୍ ଦେଖେଇବୁ। ତ ଭାଇମାନେ, ପ୍ଲିଜ୍ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଦେଖାଉଥିବା ତଳେ ଗୋଟେ ରେଡ୍ କଲର୍ ଗୋଟେ ବଟନ୍ ଲେଖା ହେଇଛି, କିଛି କରିବେନି, ରେଡ୍ କଲର୍ ବଟନ୍ ତାକୁ ଯାଇକି ସିଲେକ୍ଟ କରିଦିଅନ୍ତୁ, ତାକୁ କ୍ଲିକ୍ କରିଦେବେ।
ନୋଟିଫିକେସନ ଲାଗି।
ତାପରେ ପାଖରେ ଗୋଟେ ଘଣ୍ଟିଟା ଥିବ, ବେଲ୍ ଆଇକନ୍, ଟେନ୍ ଟେନ୍ କରିଦେବେ ତାକୁ ଟିକେ ଅନ୍ କରିଦେବେ।
ଏଟା ଶିବ ମନ୍ଦିର ଘଣ୍ଟିଟା ବଜେଇ ଦେବେ।
ହଁ, ଘଣ୍ଟିଟା ଟିକେ ବଜେଇ ଦେବେ। ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ପ୍ଲିଜ୍ କରିଦିଅନ୍ତୁ, ଯେଉଁଟାକି ଆପଣ ଆହୁରି ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଦେଇପାରିବୁ। ବାସ୍, ଆପଣଙ୍କ ଖାଲି ସପୋର୍ଟ ଦରକାର ଆଉ ଆପଣଙ୍କର ଟିକେ ଭଲ ପାଇବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ତ ଭାଇମାନେ, ବେଶୀ ଲେଟ୍ କରିବାନି, ଯିବା ଏବେ ଶୋ ଯେଉଁଠି ହେଉଛି। ମୁଁ ଏବେ କିଛି ଇନଷ୍ଟାଗ୍ରାମରେ କିଛି ଫଟୋ ନେଇଯାଏ ଆଉ କିଛି ଷ୍ଟୋରି ଫୋରି ବନେଇ ଦିଏ, ତାପରେ ଆମେ ବାହାରି ଯିବା। ଆଉ ସୋ ଭାଇମାନେ, 4:30, ସରି, 3:30 ଶୋ ଥିଲା, ଠିକ୍ 3:30 ଆସି ପହଞ୍ଚିଗଲୁ। ଟିକେଟଟା ପୁରା ହେଇଗଲାଣି ଅବସ୍ଥା। ଆଉ କିଏ ଲୋକ ନାହାନ୍ତି? ଆମେ ଦୁଇ ଜଣ। ଆଚ୍ଛା, ଠିକ୍ ଅଛି। ଆସିକି ପହଞ୍ଚିଗଲୁ ସାଇନ୍ସର ଲ୍ୟାବ୍ ଭିତରେ। ଦେଖନ୍ତୁ, ଚାରିପଟେ ଜିନିଷ ସବୁ ଥୁଆ ହେଇଛି, ସବୁ କେମିକାଲ ଗୁଡ଼ାକ। ତ ୟାର ଭାଇ ୟୁଜେସ୍ ତ ଆମେ ଜାଣିନୁ, ବଟ୍ ସବୁ ଜାଣିପାରୁଥିବେ ଆପଣ, ଯିଏ ସାଇନ୍ସ ପିଲା ଥିବେ, ଷ୍ଟୁଡେଣ୍ଟ ଜାଣିପାରୁଥିବେ ତ।
करेंगे? करेंगे? चलो, क्या हुआ? कुछ हुआ? ठीक है, फिर। अच्छा, ये भाई को बोल दिए डालो। अरे, कुछ नहीं होगा। अरे, डरो मत। क्या हो रहा है? साउंड हो रहा है? जब बैलून गिरता है, ऐसे साउंड होता है क्या? साउंड क्या हो गया? तुमने तो
ଭାଇ ମାନେ, ଶୋ ସରିଗଲା, ଏବେ ବାହାର ଯିବା। ଟାଇମ୍ ହେଲାଣି 4ଟା। ଅଧଘଣ୍ଟା ଶୋ ଥିଲା, ଅଧଘଣ୍ଟା ସରିଗଲା, ସମସ୍ତେ ବାହାରିଲେଣି ଯିବା ପାଇଁ। ତ ଶୋ ଭାଇ ବହୁତ ଭଲ ଲାଗିଥିଲା। ସୋ ଭାଇମାନେ, ଅଲରେଡ଼ି ଭିତରେ ଶୋ ସରିଲା ଏବେ। ତ ଏବେ ଆମେମାନେ ଟିକେ କିଛି ରିଲ୍ ବନେଇବାର ଥିଲା, ଯେଉଁଟା ଆପଣ କହୁଥିଲେ ରିଲ୍ ବନେଇବା ପାଇଁ, ବଟ୍ ରିଲ୍ ବନେଇ ପାରିଲୁନି, କାହିଁକିନା ଟାଇମ୍ ହେଇଥିଲା ବି 3:30। ଶୋ ଷ୍ଟାର୍ଟ ହେଉଥିଲା ବି 3:30 ବେଳକୁ, ତ ଆମେ ପଳେଇ ଆସିଲୁଣି। ତ ଭାଇ, ଶୋ ତ ବହୁତ ଭଲ ଲାଗିଲା, ବହୁତ ଜିନିଷ ଶିଖିବାକୁ ବି ମିଳିଲା ସାଇନ୍ସର, ଯେଉଁଟାକି ଆମେ 10thରୁ ବହୁତ ଜିନିଷ ଭୁଲି ଯାଇଥିଲୁ, ତ ତାକୁ ଆଉ ଥରେ ରିକଲ୍ ବି ହେଇଗଲା। ତ ବହୁତ ଭଲ ଲାଗିଲାନି। ତ ଏବେ ଟିକେ ଏଇ ଜାଗାରେ ଟିକେ ଫଟୋ ଉଠେଇଦେବାରି, ଫଟୋ ଉଠେଇ ଟିକେ ଭିଡ଼ିଓ ବି ଟିକେ ବନେଇଦେବା। ବନେଇଲା ପରେ ଆମେ ବାହାରି ଯିବାରି, ତ ଅଲଗା ବି କାମ ଅଛି। ତ I Hope guys, ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେବି। ସୋ ଭାଇମାନେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ କୁହନ୍ତୁ। ଆପଣଙ୍କର ଗୋଟେ ଗୋଟେ ମତଦାନ ହିଁ ଆମକୁ ମୋଟିଭେସନ୍ ଦିଏ କି ଯେଉଁଟାକି ଆଗକୁ ବଢ଼ିବା ପାଇଁ ଆଉ ସେଇ ଟାଇପ୍ର କଣ୍ଟେଣ୍ଟ ଆମକୁ ବନେଇବା ପାଇଁ। ତ ମତଦାନ ଆପଣ ଦିଅନ୍ତୁ। ଆଉ ଭାଇମାନେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଲାଲ ବଟନ୍ ଦେଖାହେଉଛି ତଳେ ଦେଖନ୍ତୁ, କିଛି ଅନାନ୍ତୁନି, ଆଖି ବୁଜନ୍ତୁ, ଲାଲ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ବେଲ୍ ଯଦି ଥିବ ସେଇଟା ଯାଇକି ଅନ୍ କରିଦିଅନ୍ତୁ, ତ ତାକୁ କ୍ଲିକ୍ କରିଦିଅନ୍ତୁ, ସେ ନୋଟିଫିକେସନ୍ ଅଟୋମେଟିକ୍ ଅନ୍ ହେଇଯିବ। ନୂଆ ଭିଡ଼ିଓ ହେଲେ ଆପଣଙ୍କ ପାଖରେ ଯାଇକି ଆଗତରେ ପହଞ୍ଚିଯିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye, see you for next vlog. Sign out Pratap. Goodbye guys, bye bye.